ଦର୍ଶକ ବନ୍ଧୁ, ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ରେ ବାଂଲାଦେଶକୁ 21 ରନ୍ରେ ପରାସ୍ତ କରିଛି ଶ୍ରୀଲଙ୍କା। 258 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଥିବା ବାଂଲାଦେଶ ଟିମ୍ 48.1 ଓଭରରେ ସମସ୍ତ ୱିକେଟ୍ ହରାଇ 236 ରନ୍ କରିପାରିଛି। ଫଳରେ ଶ୍ରୀଲଙ୍କା ମ୍ୟାଚ୍ ଜିତି 2 ପଏଣ୍ଟ ପାଇଁ ସୁପର ଫୋର୍ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଶ୍ରୀଲଙ୍କା ମ୍ୟାଚ୍ ଜିତିଲା ପରେ ଭାରତକୁ ଫାଇନାଲ ଯିବା ରାସ୍ତା ବହୁତ କଠିନ ହୋଇଯାଇଛି। ଆଜିର ମ୍ୟାଚ୍ରେ ଯଦି ଭାରତ ହାରେ, ତେବେ ଫାଇନାଲ ନେଇ ସ୍ଥିତି ଜଟିଳ ହୋଇପାରେ। ଅନ୍ୟପକ୍ଷରେ ଯଦି ଟିମ୍ ଇଣ୍ଡିଆ ଜିତେ, ତାହେଲେ ବି ଫାଇନାଲ ରାସ୍ତା ଏତେ ସହଜ ନୁହେଁ। କାରଣ ଭାରତ ଯଦି ବଡ଼ ବ୍ୟବଧାନରେ ପ୍ରତିପକ୍ଷଠାରୁ ନ ଜିତେ, ତେବେ ପାକିସ୍ତାନଠାରୁ ପଛରେ ରହିବ। ଏଭଳି ପରିସ୍ଥିତିରେ ଭାରତ ଫାଇନାଲ ପହଞ୍ଚିବା ପାଇଁ ଶ୍ରୀଲଙ୍କା ସହିତ ରେସ୍ କରିବ। ଯଦି ଭାରତ ପାକିସ୍ତାନ ଠାରୁ ଜିତେ, ବାଂଲାଦେଶ କିମ୍ବା ଶ୍ରୀଲଙ୍କା ଠାରୁ ହାରିଯାଏ, ତେବେ ବିପଦ ଆହୁରି ବଢ଼ିପାରେ। ତେବେ ସବୁଠାରୁ ବଡ଼ କଥା ହେଲା, ଆଜିର ମ୍ୟାଚ୍ କିମ୍ବା ଭାରତର ପରବର୍ତ୍ତୀ ମ୍ୟାଚ୍ରେ ଯଦି ବର୍ଷା ହୁଏ, ତେବେ ତାହା ମଧ୍ୟ ମୁସ୍କିଲ ହୋଇପାରେ। ସେହିଭଳି ଭାରତ ଯଦି ତାର ତିନୋଟି ମ୍ୟାଚ୍ରେ ବିଜୟ ଲାଭ କରେ, ତେବେ ତାକୁ ଫାଇନାଲ ଯିବା ପାଇଁ କେହି ରୋକିପାରିବେ ନାହିଁ। ମାତ୍ର ଯଦି କୌଣସି ମ୍ୟାଚ୍ ବାତିଲ କିମ୍ବା ପରାଜୟ ବରଣ କଲେ, ତେବେ ସ୍ଥିତି ବିଗିଡ଼ି ଯାଇପାରେ। ସେଥିପାଇଁ ରୋହିତ ବାହିନୀକୁ ବଡ଼ ବ୍ୟବଧାନରେ ପ୍ରତିପକ୍ଷ ଦଳକୁ ପରାସ୍ତ କରିବାକୁ ପଡ଼ିବ। ତେବେ ଆଗାମୀ ମ୍ୟାଚ୍ର ଫଳାଫଳ କ'ଣ ହେବ, ଏବେଠୁ ଆକଳନ କରିବା ବହୁତ ବଡ଼ ମୁସ୍କିଲ।